ଆକ୍ଚୁଆଲି ଘରେ ବନେଇ ଖାଇବ ଗୋଟେ ଟେଷ୍ଟ ଅଲଗା, କ୍ଲିନ୍, ଫ୍ରେଶ୍। ବିରିୟାନୀ ଖାଇବାକୁ ଦେଲ ବୋଲେ ମୋତେ କାମ କରୁଛ, ଚୁଟି କୁଣ୍ଡଉଛ ମୋ ଦ୍ୱାରା। ବିରିୟାନୀ ଖିଆ ସରିଲା, ମୋ ଗପଟି ସରିଲା। ନା, ବିରିୟାନୀ ଥାଳି ଉଡ଼ିଲା, ମୋ ଗପଟି ସରିଲା। ନା, ବିରିୟାନୀ ଥାଳି ଉଡ଼ିଲା।
ନା।
ବିରିୟାନୀ ଥାଳି ଉଡ଼ିଲା, ମୋ ଭିଡ଼ିଓ ସରିଲା।
ନା।
ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପୁଣି ଥରେ ଆପଣଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ମୁଁ ଶୋଇଥିଲି ପୁରା ନିଦରେ, ଆଜି ପୁରା ଅଲଗା ପ୍ରକାର ନିଦ ହେଇଥିଲା, କାହିଁକିନା ମୁଁ ଅଫିସ୍ ଟାଇମ୍ ହେଇନି ତ ମୁଁ ଶୋଇଥିଲି। କିନ୍ତୁ ଏମିତି କିଛି ହେଲା ଯେ ମୋତେ ଉଠିବାକୁ ପଡ଼ିଲା ହିଁ, ଆଉ ମୁଁ ଶୋଇପାରିଲିନି। ଯେତେ ଚେଷ୍ଟା କଲି ଶୋଇବାକୁ, ଶୋଇପାରିଲିନି, ବାଧ୍ୟ ହେଲି ମୁଁ ଉଠିବାକୁ। ତ ଚାଲନ୍ତୁ ଦେଖିବେ ଆପଣଙ୍କୁ କାରଣଟା କ'ଣ। କାରଣଟା ହେଉଛି ମୋ ସ୍ତ୍ରୀ। ଏଇ ଆଙ୍କ ଯୋଗୁଁ ମୁଁ ଆଜି ଉଠି ପାରିଲିନି, କାହିଁକି ନା ଆଜି ସିଏ ବନେଇଛନ୍ତି ବିରିୟାନୀ। ସକାଳୁ ଉଠିକି 6ଟାରୁ ବିରିୟାନୀ ବନେଇଛନ୍ତି, ମୁଁ ଅଫିସ୍ ନେଇକି ଯିବି ବୋଲି ଲଞ୍ଚରେ। ବିରିୟାନୀ ବାସ୍ନା ବାଜୁଛି, ମୁଁ କ'ଣ ଶୋଇବି ଆଉ? ମୁଁ ଟିକେ ଶୋଇଥାନ୍ତି ତ ବିରିୟାନୀ ବାସ୍ନା ଯୋଗୁଁ ଉଠି ପଡ଼ିଲି, ମୁଁ ଶୋଇପାରିଲିନି। ଲୋକ କେତେ ଜାଳ ନାଳ କେତେ କାମ କରୁଛନ୍ତି। ଭାଇ ଓ ଭଉଣୀ ମାନେ, ମଉସା, ମାଉସୀ, ଦାଦା, ଖୁଡ଼ି, ଯୋଉମାନେ ବି ଦେଖୁଛନ୍ତି, ବିରିୟାନୀ କାହାକୁ ଭଲ ଲାଗେ କମେଣ୍ଟରେ ନିହାତି ଜଣାନ୍ତୁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ, ମନର କଥା। ଗୋଟେ ତୋଳିଛି ଘର ମନ ରାଇଜରେ, ପ୍ରେମ ବଣିଜ ମୋର। ଆଉ ବିରିୟାନୀ ଖାଇବାକୁ ଦେଲ ବୋଲେ ମୋତେ କାମ କରୁଛ, ଚୁଟି କୁଣ୍ଡଉଛ ମୋ ଦ୍ୱାରା।
ତାହେଲେ ମୁଁ ବୁଢ଼ୀ ହେଇଗଲେ ତ ମୋର କିଛି କରିବନି?
କରିବି ନା, ମୁଁ ଭଲ ଜଟ ଛଡ଼ାଇକି ନାଇଁ ଟିକେ କହିଦେଲ ସମସ୍ତଙ୍କୁ।
ହଁ, ସାଙ୍ଗେ ସାଙ୍ଗେ ତ ନୁହେଁ, ଟାଇମ୍ ଲାଗିବ, କିନ୍ତୁ ଭଲସେ ଛଡ଼େଇ
ସେଇ ଟ୍ୟାଲେଣ୍ଟ ବି ମୋ ପାଖରେ ଅଛି, ମଲ୍ଟି ଟ୍ୟାଲେଣ୍ଟେଡ୍।
ତୁମେ ତାହେଲେ ସମସ୍ତଙ୍କ ସ୍ୱାମୀ ହବା କଥା।
ସମସ୍ତଙ୍କ ସ୍ୱାମୀ କେମିତି ଜଣେ ହେଇପାରିବ କି? ଏଇଟା କଣ ପସିବୁଲ? ରେଡି, ଟାଇମ୍ ତ ହେଲାଣି, ଆଉ ବାହାରିବା ଅଫିସ।
ଭାରି ଦୁଃଖ ଦୁଃଖ ଜୀବନ।
ଓ କି ଦୁଃଖ! ଭାଇ, ଗାଧେଇ ପାଧେଇକି ପୁରା ରେଡି ଅଫିସ ଯିବା ପାଇଁ। ଆଜି ଆଉ ଖାଇବିନି କିଛି, ଜଳଖିଆ କରିବିନି, ପଳେଇବି। ପେଟରେ ଜାଗାଟା ଥିଲେ ବିରିୟାନୀଟା ମାଡ଼ ହବ ନା ଆଉ, ତ ସେଇଥିପାଇଁ କଦଳୀ ଗୋଟେ ଖାଇଦେବି। ଆଉ ଗୋଟେ କଦଳୀ ଖାଇକି ପଳେଇବି। ପେଟରେ ଜାଗା ରଖିକି ଅଫିସ ଗଲେ ବିରିୟାନୀ ହେଇଛି, ଦାବିବି ଆଜି ବିରିୟାନୀ। ତ ରେଡ଼ି ହେଇଗଲି ଅଫିସ ଯିବା ପାଇଁ, ପୁରା ସବୁ ଶେଷ, ଆଉ ଖାଲି ଯିବା ବାକି। ଦେଖିବା ଲିପି ସାଡ଼େ ପ୍ୟାକ୍ କରୁଥିଲେ, ସରିଲାଣି ନା ନାହିଁ? ସରିନି? ବାଢ଼ିନ?
ସରିଲା, ସରିଲା, ବାଢ଼ୁଛି।
ଏ ଭାଇ, କି ବାସ୍ନା କିରେ! ଦେଖିକି ମୋ ପେଟ ଭରିଗଲାଣି, ପୁରା ଉଡେଇ ଦେବି।
ଏଥିରେ ଦେବି?
ହଁ। ଯାହା କହ ଯେ ଜୀବନରେ କିଛି ନାହିଁ, ଭଲ ଖାଅ ପିଅ ଶାନ୍ତିରେ, କାମ ତ ହବ। ଏମିତି ତ ମଣିଷ ଜୀବନ, ପଇସା ଅଛି ଆଜି ଅଛି କାଲିକି ନାହିଁ। ଭଲ ଖାଇ ପିଇକି ଶାନ୍ତିରେ ରୁହ ନା କ'ଣ? ନା କ'ଣ କହୁଛନ୍ତି ଆପଣମାନେ? ଖାଇବା ଟିକେ ଭଲ ହେଇଗଲେ ଶାନ୍ତି, ଆଉ ସେ ଯାହା ହେଉଛି ହଉ। ତାପରେ ପୁଣି ବିରିୟାନୀ, କ'ଣ ଆଉ କହିବି ମୁଁ? ମୋ ପାଖରେ ଆଉ ଭାଷାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ, ମୁଁ ଆଜି ଏତେ ଖୁସି। Ready, ready.
ଦେଇଦଉଛି, wait a minute.
Ready, ready.
କଚୁମ୍ବରଟା କେମିତି କଣ?
ରେଡି, ରେଡି।
ତମେ ଯୋଉ 11ଟାକୁ ଅଫିସ ଯାଉନ, ତମେ ଗୋଟେ ଏମିତି ଅଫିସରେ ଟାଇମ୍ କରିଦେବା ଦରକାର, ଏଇ ଆଗକୁ ଯିଏ ଆସିବ ଅଫିସ ଗେଟ୍ ବନ୍ଦ, ତାର ଆବସେଣ୍ଟ ପଡ଼ିବ।
ତମେ ମୋ ସ୍ତ୍ରୀ ନା ମୋର ଗୋଟେ ଶତ୍ରୁ? ଆଁ, ତମେ ଖୁସି ହେବା ଦରକାର। ମୋ ଇଚ୍ଛା ଯେତେବେଳେ ମୁଁ ଯାଉଛି, ମାନେ ଇଚ୍ଛା ନୁହେଁ, ମାନେ ଲେଟ୍ରେ ଯାଉଛି, ହେଲେ ତମେ କହୁଛ ତାକୁ ଗୋଟେ ଦଣ୍ଡ ମିଳିବା ଦରକାର, ଏଇଟା କ'ଣ ଠିକ୍?
ମୁଁ ଡିସିପ୍ଲିନ କଥାଟା କହିଲି। 11ଟାରେ।
ଆରେ, ମୁଁ ଆଉ ଘଣ୍ଟେ ଏକ୍ସଟ୍ରା ରହିଯିବିନି କି? ଲେଟ୍ ଯାଏ ରହିଯିବି ଆଉ।
ତ କଣ ଲାଭ? ଆଗୁଆ ଗଲେ ସିନା ବେଟର।
ଏକା କଥା।
ରାତିରେ ଆଉ ଘଣ୍ଟେ କଣ, 2 ଘଣ୍ଟା କଣ, ଗୋଟେ ମିନିଟ୍ ବି ଅଧିକ ରହିଲେ ବିରକ୍ତ ଲାଗେ, I no.
ଜଲ୍ଦି ପଳେଇବା କଥା ନା ଆଉ। ଚାଲ, ମୁଁ କେତେ ନବ ଛାଇଲି, ଚାଲ।
ବାଟରେ ସବୁ ଆଣିଲି ତ, ହେଲମେଟ୍ ଆଣିଲି ରେ।
ଛି ଛି ରେ ଭାଇ, ହେଲମେଟ ପିନ୍ଧୁନ ଯୋଉ କହୁଥିଲେ, ଠିକ କହୁଥିଲେ ତାହେଲେ।
ନା, ମୁଁ ପିନ୍ଧେ, ଅଲୱେଜ ୱେର୍ ହେଲମେଟ୍। ଦେଖ, ଏଇଟା ସବୁ କେମିତି ହେଇଛି ଆକ୍ସିଡେଣ୍ଟ ହେଇକି ବାଇକରେ। ହେଲମେଟ୍ ଥିଲା।
ଦେଖାଯାଉନି ତମର।
କିନ୍ତୁ ହେଇଛି, ରିଅଲି ଆସିଲେ ଦେଖେଇଦେବି।
ଠାକୁରଙ୍କୁ।
ହେ ପ୍ରଭୁ, ହେ ପ୍ରଭୁ।
ଅତିଭକ୍ତି ଚୋର ଲକ୍ଷଣ।
Thank you. ରବେ।
ଖାଇଦେବି।
ବିରୀୟାନି ଖାଇବାର ଏମିତି ଏକ୍ସାଇଟମେଣ୍ଟ ଯେ ବିରୀୟାନି ଛାଡ଼ିକି ମୁଁ ଅଫିସ୍ ପଳେଇଥିଲି ଅଧା ବାଟ, ପୁଣି ଫେରିକି ଆଇଲି ଆଉ ଥରେ ନେବାକୁ।
ଧର। ଛି, ଖାଇଥାନ୍ତ ଅଫିସରେ ବିରୀୟାନି। ଯା, ଟାଟା।
ଫାଇନାଲି ମିଳିଗଲା। ଟାଟା ଟାଟା। ଏବେ ଅଫିସରୁ ଆସୁଛି, ଟାଇମ୍ ଏତେ ଲେଟ୍ ହେଇଗଲା। ଗୋଟେ ଜାଗାରୁ ଗୋଟେ ଜିନିଷ ଆଣିକି ଜଣକୁ ଦବାର ଥିଲା ନେଇକି, ତ ସେଇ ଚକ୍କରରେ ଲେଟ୍ ହେଇଗଲା ଅଫିସରୁ, ଆଉ ଭିଡ଼ିଓ କରିପାରିଲିନି। ଏବେ ହିଁ ଜଷ୍ଟ ଘରେ ପହଞ୍ଚିଲି। ଲିପି କେତେବେଳେ ମୋତେ ୱେଟ୍ କରିକି ଅଛନ୍ତି। ପୁଣି କେକ୍ ବନେଇଛନ୍ତି, ବାନାନା କେକ୍। ଯାଇ ଟିକେ ଖାଇଦେବା। ପୁଣି ରାତିରେ, ସକାଳେ ତ ବିରୀୟାନି ହେଇଥିଲା, ପୁଣି ବିରୀୟାନି ମାଡ଼ ହେବ। ହଉ, ଚାଲ ଚାଲ। ଆସିକି ପହଞ୍ଚୁ ପହଞ୍ଚୁ ଆଉ ମୋତେ ବ୍ୟାଗ୍ ରଖିବାକୁ ବି ଦେଲେନି ଲିପି। କହିଲେ, ଆଗ ଯାଅ, ମୁଁ କେକ୍ କରିଛି, ଆଣ ଖାଇଦିଅ। ଦେଖନ୍ତୁ, କେକ୍ କରିଛନ୍ତି ବାନାନା କେକ୍, ନିଜେ ହ୍ୟାଣ୍ଡମେଡ଼୍। କେତେ ବଢ଼ିଆ ହେଇଛି, କେତେ ସ୍ପଞ୍ଜି। ଟିକେ ଖାଇବା। ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍, କି ଟେଷ୍ଟ ମ! ଆଉ ମୁଁ ରାତିରେ କ'ଣ ବିରୀୟାନି ଖାଇବି, ଆକୁ ଖାଇଦେବି, ମୁଁ ଆକୁ ଖାଇକି ଶୋଇପଡ଼ିବି। ଲଙ୍ଘା ଲାଗୁଛି। ହଁ, ଦେଖିକି ଜାଣିପାରୁଛି, ପୁରା ଅଲଗା ପ୍ରକାର ପୁରା ଯେମିତି।
ଜାଣିପାରୁନଥିବେ, ତମ ସର୍ଟସ ଦେଖେଇଦବନି ଟିକେ।
ଦୋକାନ ଆଉ ସବୁ ଦୋକାନ କହୁଛି, ଫ୍ୟାକ୍ଟ୍ରିରେ ଯେଉଁ କେକ୍ ମାନେ ବେକରୀରେ ସେଇଭଳିଆ ହେଇଛି, ପୁରା ଅଲଗା ପ୍ରକାର। ରାତିରେ ବିରୀୟାନି ଖାଇଦେବା ଆଉ।
ମତେ ତ ଥଣ୍ଡା ଆଉ।
ଥଣ୍ଡା, ତମେ ଟିକେ ଅଣ୍ଡା ଖାଇଦିଅ, ଅଣ୍ଡା ଖାଇଦିଅ, ଥଣ୍ଡା।
ଯାକ ଥଣ୍ଡା।
ବଢ଼ିଆ ହେଇଥିଲା, ସତରେ ବଢ଼ିଆ ହେଇଥିଲା।
ଧନ୍ୟବାଦ।
Welcome. ସତରେ ଭାଇ, ଯେଉଁମାନେ ବି ବାହାରେ କାମ କରୁଥିବେ, ଘରକୁ ଆସିଲା ପରେ ଯେଉଁ ମୁଡ଼ଟା ଥାଏ ସମସ୍ତେ ଜାଣିଥିବେ। କାହିଁକିନା କାମ ଉପରେ ଯାହା ମୁଡ଼ ତ ଘରକୁ ଆଇଲା ବେଳକୁ, ସକାଳୁ ଯେଉଁ ଗୋଟେ ଭଲ ମୁଡ଼ରେ ଯାଇଥିବ, ଆଇଲା ବେଳକୁ ମୁଡ଼ଟା ଖରାପ ହିଁ ହେଇଯିବ। ତମେ ସେ କାମ ଚକର ହଉ, ସିନିୟର କଥାରେ ହଉ, ଯାହା ବି ହଉ। କିନ୍ତୁ ଘରକୁ ଆସିଲା ପରେ ଯଦି ମୁଁ ଯେମିତି କେକ୍ ଖାଇଲି, ସେମିତି ଯଦି ସୁସ୍ୱାଦୁ ଖାଇବା ଟିକେ ମିଳିଗଲା, ମନ ଖୁସି। ହଁ ନା ନାଇଁ ଭାଇ? ସତ କଥା। ତାପରେ ପୁଣି ମିଠା ଜିନିଷ, ହଁ। ଆଉ ପୁଅ ପିଲାମାନଙ୍କୁ କିଛି ଦରକାର ନାହିଁ। ଆଉ ପୁଅ ପିଲାମାନେ ଭାରି ସରଳ, ସିମ୍ପଲ୍। ଏଇ ଛୋଟ ଛୋଟ ଜିନିଷରେ ତ ଆମେ ଖୁସି। ଆଉ ଯେମିତିକି ଘରକୁ ଆଇଲା ବେଳକୁ ଅଫିସରୁ କ'ଣ ଟିକେ ଭଲ ଖାଇବା ହେଇଥିବ, ଆଉ ମୁଡ଼୍ ପୁରା ଚାଙ୍ଗା। ଯାହା ହେଇଥାଉ ପଛେ, ମୁଡ଼୍ ପୁରା ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଯିବ। ତ ଏମିତି ଛୋଟ ଛୋଟ ଖୁସି ପାଇଁ ସମସ୍ତେ ଏଫର୍ଟ ଦେବା କଥା। ଏମିତି ଏଫର୍ଟ ଦେଲେ ହିଁ ଲାଇଫ୍ରେ ଆଗକୁ ଭଲସେ ଚାଲିବ। ଖାଲି ସ୍ତ୍ରୀ ବୋଲି ନୁହେଁ, ସ୍ତ୍ରୀ ଭଲ ରୋଷେଇ କରିକି ଦେଇଦେଲା, ଖାଇଦେଲେ, ସେଇଟା ଖୁସି, ଠିକ୍ ଅଛି। ଆଉ ପୁଅ ପିଲା ବି, ମାନେ ସ୍ୱାମୀ ବି ସେତିକି ଏଫର୍ଟ ଦେଇକି ସ୍ତ୍ରୀକି ବି କ'ଣ ଗୋଟେ ବାହାରେ ଟିକେ ବୁଲେଇ ନେଇଯିବ ଖାଇବାକୁ ୱିକେଣ୍ଡରେ। ଦିନ ଯାକ ତ ଘରେ ରହିଲେ ଘରେ, ଆମେ ତ ଯାଉଛେ ବାହାରକୁ କାମ କରିବାକୁ, ତ କିଛି କରିଦେଲେ ସେମାନେ ବି ଖୁସି। ତାଙ୍କର ହାତର ଯାଦୁ ହେଉଛି ରୋଷେଇ। ସିଏ ରୋଷେଇ କରିକି ଖୁଆଇକି ଆମକୁ ବାସ୍ ଭଲ ଆଇଟମ୍ ଦେଇକି ବାସ୍ ତମେ ଖୁସି। ତ ଆମେ ବି ସେମିତି କେତେବେଳେ ଟିକେ ବୁଲେଇ ନେଇଯିବା, କ'ଣ ନେଇଯିବା। ସ୍ତ୍ରୀ ପୁରୁଷ ମୁଦ୍ରାର ଦୁଇଟା ପାର୍ଶ୍ୱ। ଚଳିବାକୁ ହେଲେ ଦୁଇ ଜଣ ଦୁଇ ଜଣଙ୍କ ମନକୁ ବୁଝିକି ଆରାମରେ ଚଳିଲେ ସବୁ ରେଡ଼ି ଭାଇ, କିଛି ଅସୁବିଧା ନାହିଁ। ଆଉ କ'ଣ ଗୋଟେ ସମସ୍ତେ ଜାଣିଥିବେ। ଆଉ କ'ଣ ମିଠା କଥା କହିବାକୁ ପୁଣି ଆଉ ଥରେ ମିଠା ମିଠା ଖାଇ ଖାଇ ମିଠା ହେଇଯିବି, ପିମ୍ପୁଡ଼ି ଲାଗିଯିବ ମୋତେ ସେଇଠୁ। हम गुलाब जामुन खाएंगे।
ତାପରେ ପିମ୍ପୁଡ଼ିକୁ ଖାଇଦେବି।
ଭାଇ, ମୁଁ ଗୋଲାପ ଜାମୁନ ଖାଉଛି ଏଇଥିପାଇଁ, କାହିଁକି ନା ମୋତେ ରସଗୋଲା ଭଲ, କିନ୍ତୁ ଏଇଟା ଛେନା ଗଜା।
ବଟ୍ ଏଇଟା ଚେନା ଗଜା, ଏଇଟା ଚେନା ଗଜାଟା।
ରସଗୋଲା ଆମର। ଜୟ ଜଗନ୍ନାଥ। ତ ତମେ ଯେଉଁ ଭଲ କେକ୍ ଗୋଟେ ଦେଲ କରିକି, ମୁଁ ଖାଇଲି, ସେଇଟା କହିଲି କି ଏଇଟା ଖାଇକି ମୋ ମାଇଣ୍ଡଟା ଟିକେ ଭଲ ଲାଗିଲା, ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ସେ ଯେଉଁ ଦୁଃଖ ତ କହିବିନି, ଯେଉଁ ଟେନସନ୍, ଯେଉଁ ଚିଡ଼ଚିଡ଼ାପଣ ଟିକେ ଦୂର ହେଇଗଲା। ତ ସେଇଟା ମୁଁ କହୁଥିଲି, ଏଇ ଛୋଟ ଛୋଟ ଜିନିଷରେ ସବୁ ସଲ୍ଭ ହେଇଯାଏ। ହେଇଗଲା ନା?
ହଁ।
ଲେଟ୍ ହେଲା, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ସେ ମୋତେ କହିଲେ, ମୁଁ କହିଲି, ନା ନା, ତମେ ୱେଟ୍ କରନି। କାରଣ ସନ୍ଧ୍ୟାବେଳେ ମୁଁ ଆସିପାରିଲିନି, କିଛି ଜଳଖିଆ ଆଣିନି। ତାପରେ ସେ ମୋ ଚକରେ କେକ୍ ବି ଖାଇନଥିଲେ, ମୋତେ ଅପେକ୍ଷା କରିକି ଥିଲେ। ମୁଁ ଆଇଲା ବେଳକୁ ଲେଟ୍ ହେଲା। ମୁଁ ତାଙ୍କୁ କଲ୍ କରିକି କହିଦେଲି, ମୁଁ କହିଲି, ତମେ ଖାଇଦିଅ। ସେ ମନା କରୁଥିଲେ, କହିଲେ ମୁଁ ଖାଇବିନି। ମୁଁ ଜବରଦସ୍ତି ରାଣ ନିୟମ ପକେଇଲି, ମୁଁ କହିଲି, ନାଇଁ, ତମେ ଖାଇଦିଅ, ମୋତେ କେତେ ସମୟ ୱେଟ୍ କରିବ? ମୁଁ ଗଲାବେଳକୁ ମୁଁ କ'ଣ ଜାଣିଛି ଆଉ ଏମିତି ଲେଟ୍ ହେବ ବୋଲି? ତାପରେ ଟ୍ରାଫିକ୍ ଯାହା ହେଲାଣି, ତମେ ଭାବିକି ଯାଇଥିବ ଏଠି 5 ମିନିଟ୍ରେ ପହଞ୍ଚିବ, ପହଞ୍ଚି ପାରିବନି ବର୍ତ୍ତମାନ ଭୁବନେଶ୍ୱରରେ। ତ ମୁଁ ଲେଟ୍ ହେଲା, ମୁଁ ଫୋନ୍ କରିକି କହିଲି, ତମେ ଖାଇଦିଅ। ସେଇ ଜଷ୍ଟ ଖାଇକି ଉଠିଲେ, ମୁଁ ଆସିକି ଏଇଠି ପହଞ୍ଚୁଛି।
ମୁଁ ଫ୍ରେଶ୍ ହେଇକି ଖାଇଦେବି ବିରିୟାନୀ ଆଉ ଖାଇକି ଶୋଇପଡ଼ିବା। ଆଉ ତ ଟେନସନ୍ ନାହିଁ, କାଲି ସକାଳୁ ଉଠିବାର ନାହିଁ। ତ ଏଠି ଗୋଟେ କବି କହିଲେ।
କବି କଣ କହିଲେ?
ସୁନ୍ଦର ବିରିୟାନୀର ଅବସାଦ ନାହିଁ, ଯେତେ ଖାଉଥିଲେ ଆହୁରି ଖାଇବାକୁ ମନ ବଳଉଥାଏ।
ଇଚ୍ଛା ହଉଥାଏ।
ହଁ, ଆକ୍ଚୁଆଲି ଘରେ ବନେଇ ଖାଇବ ଗୋଟେ ଟେଷ୍ଟ ଅଲଗା, କ୍ଲିନ୍, ଫ୍ରେଶ୍ ଗୋଟେ। ହଁ, ସତରେ ହାଇଜେନିକ୍ ଗୋଟେ ଖୁସି ଆଉ ଖାଇଦେବା।
ଆସନ ପାରିକି ଖାନି କେବେ।
ହଁ, ପ୍ୟାଣ୍ଟ ପିନ୍ଧିବି, ଫୁଲ୍ ପ୍ୟାଣ୍ଟ ହେଇଯିବ ପିନ୍ଧିବି।
ଲଜିକ୍ देख रहे हो? ହଉ, ଖାଇଦିଅ ଆଉ ଖାଇକି ଉଠ।
ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଠି କାହିଁକି ନା ଆପଣମାନଙ୍କ କମେଣ୍ଟ ମୋ ପାଇଁ ପ୍ରେରଣା, ଶିକ୍ଷା ମଧ୍ୟ। ମୁଁ କେମିତି ଭିଡ଼ିଓ କରିବି, ଭଲ ହେଉଛି, ଖରାପ ହେଉଛି, କ'ଣ କହିଲେ ସିନା ମୁଁ ତାକୁ ମାନେ ମାଜି ଘଷିକି ଆଉ ଟିକେ ଭଲ କରିବି। ତ କମେଣ୍ଟ ଦେବାକୁ ଜମା ହିଁ ଭୁଲିବେନି, ନିହାତି କମେଣ୍ଟ କରିବେ। ଏମିତି ଭଲ ପାଇବା ଜାରି ରଖିବେ। ଟାଟା, ପୁଣି ଦେଖାବା ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ।